ଯେତେବେଳେ ରାତିରେ ଅମାବାସ୍ୟା ଦିନ ଜନ୍ମ ମାନେ କ'ଣ? ଭରଖରିଆ ଅମାବାସ୍ୟା ଦୋଷଟା ରାତିରେ ଅମାବାସ୍ୟା ପୂର୍ଣ୍ଣ ଲାଗେ ତ ଉଆଁସ ତିଥିରେ କର୍ମ ବିପାକ ତାଙ୍କର। ତ ସୂର୍ଯ୍ୟ ଚନ୍ଦ୍ରମା ଗୋଟେ ଘରେ ରହିଲେ ତ ଚନ୍ଦ୍ରମାଟା ଦୁର୍ବଳ ହେଲା ନା ମଜବୁତ ହେଲା? ଯଦି ଚନ୍ଦ୍ରମା ଦୁର୍ବଳ, ମନ ଦୁର୍ବଳ। ସେଇ ହିସାବରେ ହେଇ ଦେଖନ୍ତୁ, ମାଟା ଚନ୍ଦ୍ରମା ମାନେ ମା, ମା କେଉଁ ଅବସ୍ଥାରେ ଦେଖୁଛନ୍ତି? ସବୁବେଳେ ଚିନ୍ତା କରିବ ପୁଅ ପାଇଁ, ଦୁଃଖିତ ହେବ, କଷ୍ଟ ରହିବ। ତ ସେ କଣ୍ଡିସନରେ ଯଦି ଗୋଟେ ଲୋକର ଅମାବାସ୍ୟା ଦୋଷଟା ଅଛି, ତାକୁ ଶାନ୍ତି କରେଇଲେନି, ଅମାବାସ୍ୟା ଶୁଦ୍ଧି ଅଛି, ଖର ମାସ ଶୁଦ୍ଧି, ଏସବୁ ଅଛି ଜାତକରେ, ବହିରେ ଅଛି ନା, ମୁଁ ପଥର ପିନ୍ଧେଇଦେବି। ପଥର ପିନ୍ଧିଲେ କ'ଣ ହେବ? ସେ ଦୋଷଟା ତାକୁ ଶାନ୍ତି କରିବା ଦରକାର, ତାପରେ ପଥର ପିନ୍ଧା। ନା, ଆଗ ଦୁଇଟା ପଥର ପିନ୍ଧେଇଦେ, କାହିଁକିନା ଦୁଇ ପଇସା ମୋତେ ମିଳିବ, ମୁଁ ଜ୍ୟୋତିଷ ଲୋକ। ପେସେଣ୍ଟକୁ କାମ ଦେବ ନାହିଁ। ଦ୍ୱିତୀୟ କ'ଣ ନା, ଚନ୍ଦ୍ରମା ଠିକ୍ ଅଛି, ଦୁର୍ବଳ ରହିଲା, ଦୁର୍ବଳ ରହିଲେ ନା ଭଲ ବେଶୀ ଦେଇପାରିବ ନା ଖରାପ ବେଶୀ ଦେଇପାରିବ। ଏବେ ଚନ୍ଦ୍ରମା ଡ୍ୟାମେଜ୍ ହେଲା ମାନେ ତାକୁ ରାଇଟ୍ ଆଣ୍ଡ ରଙ୍ଗ ଦେଖାଯିବନି, ଆଉ କେଉଁଟା ଭଲ କେଉଁଟା ଖରାପ ତାକୁ ଦେଖାଯିବନି। ବୋପା ଋଣରେ ପଡ଼ିଥାଉ, ମୋତେ ତୁ 50 ଲକ୍ଷ ଦେ, ମୋର ଚାକିରି ଥାଉ ନଥାଉ ମୁଁ ଯାଇକି କାନାଡ଼ାରେ ବସିଥିବି। ବାୟା କାମ ନୁହଁ ଏଟା, ବାୟା କାମ ନୁହଁ। ତା ବଦଳରେ ତୁ ଏଇଠି ଥିଲେ ତ ଭଲ ହେଇଥାନ୍ତା, ଶାଗ ପଖାଳ ଖାଇକି ଥାନ୍ତୁ। ତ ସେଇଠି କ'ଣ ଆଉ ଗୋଟେ ଜିନିଷ କ'ଣ ନା, ଶନି ରହିଲା ପଞ୍ଚମ ସ୍ଥାନରେ। ଚନ୍ଦ୍ରମାରୁ ଶନି ଯଦି ପଞ୍ଚମରେ ରହିଲା, ସେଇଠି କ'ଣ ଅସୁବିଧା? ୟା ତ ବହୁତ ଧନୀ କରିବ, ମୋ କକା ତନ ପଣ୍ଡା ଭଳିଆ ପ୍ରଚଣ୍ଡ ଧନୀ କରିବ, ଘର ରଖିବ। ଯଦି ସେ ଶନିକୁ ମ୍ୟାନେଜ୍ କରିପାରିଲ ନାହିଁ, ତାକୁ ଯଦି ମାଛ ମାଂସ ଅଣ୍ଡା ମଦ ଦାରୁ କିମ୍ବା କୌଣସି ପ୍ରକାର ଅନ୍ୟ ଭୁଲ କାମ କଲ, ବାପା ମାଆକୁ ସମ୍ମାନ କଲନି, ଗୋଡ଼ ଧରିଲନି, ଶନି କୋପିତ ହେଲା। ଶନି କୋପିତ ହେଲେ କ'ଣ କରିବ? ତାକୁ କହନ୍ତି ପନୌତି ଦୋଷ। ପନୌତି ମାନେ କ'ଣ କହିଲେ? ସୁନା ଧରେଇ ଦିଅନ୍ତୁ, ଚୁନା କରିଦେବ। ଯେଉଁ କାମରେ ହାତ ମାରିବ ସେଇ କାମ ଧ୍ୱଂସ ହେବ। ବୁଝିପାରିଲେ? ସେଇଠି ଚନ୍ଦ୍ରମା ଠାରୁ ଶନି ପଞ୍ଚମକ ଜ୍ଞାନ ସ୍ଥାନ, ଜ୍ଞାନ ବଢ଼େଇବ, ନହେଲେ ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, ପରମ ମୂର୍ଖ, କିଛି ବୁଝିବନି, କାହାରି କଥା ବୁଝିବନି।
ଏଭଳିଆ ରାସ୍ତା।
ଠିକ୍ ଅଛି। କିଏ କଷ୍ଟ ରହିଲା ତା ଯାଏ ଆସେ ନାହିଁ, ବୋପାକୁ କଷ୍ଟ ହେଲା ତା ଯାଏ ଆସେ ନାହିଁ, ମାଇକିନା କାମ କଷ୍ଟ ହେଲା ତାର ଯାଏ ଆସେ ନାହିଁ, କାହାରି ଦାୟିତ୍ୱ ନେବନି, ତାର ସୁଖ ତାକୁ ଦରକାର। ମୁଁ ଠିକ୍, ବାକିମାନେ ଯୁଆଡ଼େ ଯାଉଛ ଯାହା। ଠିକ୍ ଅଛି। ଏହାକୁ କହନ୍ତି କୁଳାଙ୍ଗାର ଯୋଗ। ସେଇଟାକୁ କେମିତି ଶାନ୍ତି ହେବ? ମାତ୍ର 110 ଟଙ୍କାରେ ଠିକ୍ ହେଇଯାଇଥାନ୍ତା, କେହି ବତେଇ ନାହାନ୍ତି, ଆପଣ କରିନାହାନ୍ତି। ଇଏ ରୋଗଟା 110 ଟଙ୍କାରେ ଠିକ୍ ହେଇଯାଏ, ତାଠୁ ଅଧିକା ଖର୍ଚ୍ଚ ନୁହଁ। ତ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା କରେଇଥିଲେ ଆଜି ଆପଣଙ୍କୁ ଏଇଠି ଆସିକି କାନ୍ଦି କାନ୍ଦିକି 50 ଲକ୍ଷ ଟଙ୍କା ନୁକସାନ କରିକି ବସିବାକୁ ପଡ଼ିନଥାନ୍ତା।